ଏସ୍ଏଫ୍ଙ୍କ ମୃତ୍ୟୁରେ ପତ୍ନୀ ବିଦ୍ୟାଭାରତୀ ଏକ ଅଡିଓ କଲ୍ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପ୍ରଥମେ ଏହି ଅଡିଓ କଲ୍କୁ ଶୁଣି ନିଅନ୍ତୁ।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବିନି।
ନା, ମୁଁ ଦେବିନି କିନ୍ତୁ ମୋବାଇଲ। ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ନା, ମୋ ସହିତ ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବାର ନେଇପାରିବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ହେଲା, ମୋବାଇଲ କିନ୍ତୁ ଦେବିନି, ମୁଁ ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା ଦରକାର।
ନା, ମୁଁ ମୋବାଇଲ ଦେବି ନାହିଁ।
ବିଦ୍ୟାଭାରତୀଙ୍କ ଡ୍ରାମା ସମସ୍ତଙ୍କୁ ଚକିତ କରିଛି। ପ୍ରଥମ ଦିନରୁ ସ୍ୱାମୀଙ୍କ ଚରିତ୍ରକୁ ନେଇ କାହିଁକି ମୁହଁ ଖୋଲୁନଥିଲେ ପତ୍ନୀ ବିଦ୍ୟାଭାରତୀ? ପତ୍ନୀ ବିଦ୍ୟାଭାରତୀ ଏକ ଅଡିଓ କଲ୍ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି, ଯେଉଁ ଅଡିଓ କଲ୍ କେଉଁ ଦିନର ଓ କେଉଁ ତାରିଖର କହିବେ କି ବିଦ୍ୟାଭାରତୀ? ଯଦି ଅଡିଓ କଲ୍ ରେକର୍ଡିଂ କରିଥିଲେ, କାହିଁକି କରିଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା କେଉଁ ଉଦ୍ଦେଶ୍ୟରେ ରେକର୍ଡ କରିଥିଲେ ବିଦ୍ୟାଭାରତୀ? ଯଦି ବା କରିଥିଲେ, ପ୍ରଥମ ଦିନରୁ କାହିଁକି ସର୍ବସମ୍ମୁଖକୁ ଆଣୁନଥିଲେ ବିଦ୍ୟାଭାରତୀ? ବିଦ୍ୟାଭାରତୀ ଜାଣିଥିଲେ କି ଏଭଳି କିଛି ଅଘଟଣ ଘଟିବ? ଶ୍ୱଶୁର ଘର ଲୋକେ ବିଦ୍ୟାଭାରତୀଙ୍କ ନାଁରେ ଅଭିଯୋଗ କରିବା ପରେ କାହିଁକି ଉଠିଲା ଅଡିଓ କଲ୍ କଥା? ସ୍ୱାମୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ଜାଣିବା ପରେ ବିଦ୍ୟାଭାରତୀ କାହାକୁ କହିଥିଲେ କି? କାହାକୁ କହିନଥିଲେ ବି ନିଜ ପରିବାର ଲୋକଙ୍କୁ ତ ନିଶ୍ଚିତ କହିଥିବେ। ତେବେ ବିଦ୍ୟାଭାରତୀଙ୍କ ପରିବାର ଲୋକେ କାହିଁକି ଏବେ କହୁଛନ୍ତି ଆମ ଜ୍ୱାଇଁ ବହୁତ ଭଲ? ଏପଟେ ଝିଅ ଜ୍ୱାଇଁଙ୍କ ଫଟୋ ଦେଖାଇ ମିଡିଆ ସାମ୍ନାରେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବିଦ୍ୟାଭାରତୀଙ୍କ ବାପା? ଗୋଟେ ପଟେ କହୁଛନ୍ତି ଝିଅର ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, ଅନ୍ୟପଟେ କହୁଛନ୍ତି ମୋ ଝିଅ ସହ ମୋ ଜ୍ୱାଇଁର ଭଲ ସମ୍ପର୍କ ଥିଲା। ଯଦି ଭଲ ଥିଲା, ଜ୍ୱାଇଁଙ୍କ ସମ୍ପର୍କରେ ଅନ୍ୟ କିଛି କଥା ଜାଣିଥିଲେ କି ଶ୍ୱଶୁର? ସ୍ୱାମୀଙ୍କ ସହ କଥା ହେଲା ବେଳେ କେଉଁ ଉଦ୍ଦେଶ୍ୟରେ ଅଡିଓ କଲ୍ କରିଥିଲେ ବିଦ୍ୟାଭାରତୀ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha reporter.